ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଉପଖଣ୍ଡ ଚିକିତ୍ସାଳୟର ମଣ୍ଡାପାଳ ନିଜ ଅସ୍ତିତ୍ୱ ହରାଇବାକୁ ବସିଛି। ସକାଳ ସମୟରେ ଏସ୍ଡିଏମ୍ ମଣ୍ଡାପାଳଙ୍କ ସହ ପ୍ରତ୍ୟକ୍ଷ ଭାବେ ସାକ୍ଷାତ କରି ମେଡ଼ିକାଲ ସମ୍ବାଦରେ ପଚରାଯାଇଥିଲା। ଯାବତୀୟ ଅବ୍ୟବସ୍ଥା ପରେ ବି ପ୍ରତ୍ୟେକ ଦିନ 250ରୁ 300 ରୋଗୀ ବିଭିନ୍ନ ରୋଗ ନେଇ ମଣ୍ଡାପାଳ ଚିକିତ୍ସାଳୟ ସ୍ୱାସ୍ଥ୍ୟ ଦେଖିବାକୁ ଆସୁଛନ୍ତି। ଦିନ ଥିଲା, ଅବିଭକ୍ତ ଢେଙ୍କାନାଳ ଅଞ୍ଚଳର କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ରେଙ୍ଗାଳି, କଳମଛୁଇଁ, କଣିହାଁ, କଙ୍କିଳି, ଗଡ଼ିବନ୍ଧ ଭଳି ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ ରେଫର ହୋଇ ରେଫରାଲ ହସ୍ପିଟାଲ ମଣ୍ଡାପାଳକୁ ଆସୁଥିଲେ। ଆଜି ରେଫରାଲ ହସ୍ପିଟାଲରୁ ରୋଗୀ ରେଫର ହେଉଛନ୍ତି। ତାଳଚେର ମଧ୍ୟରେ କୋଇଲା ଖଣି, କଳକାରଖାନା ଯୋଗୁଁ ରାସ୍ତା ଦୁର୍ଘଟଣା ଥମିବାର ନାମ ନେଉନି। ପ୍ରଦୂଷଣରେ ମଧ୍ୟ ବିଭିନ୍ନ ମାରାତ୍ମକ ରୋଗ ନେଇ ଅଞ୍ଚଳବାସୀ ନିଜ ଆତ୍ମୀୟଙ୍କ ଗୁରୁତର ଅବସ୍ଥାକୁ ଆରୋଗ୍ୟ କାମନା ନେଇ ଏଠାକୁ ଆସୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଗୁରୁତର ଅବସ୍ଥାରେ ପେସେଣ୍ଟକୁ ମେଡ଼ିକାଲରେ ଆପାତକାଳୀନ ସେବା ଦେବା ପାଇଁ ଆନୁଷଙ୍ଗିକ ଯନ୍ତ୍ରପାତି ସାଙ୍ଗକୁ ଡାକ୍ତର ନାହାନ୍ତି। ଗୁରୁତର ପେସେଣ୍ଟର ବଞ୍ଚିବାର ଆଶା ବା ତା ଜୀବନରେ ଗୋଲ୍ଡେନ ମୁହୂର୍ତ୍ତକୁ ରେଫର କରି ମୃତ୍ୟୁମୁଖକୁ ଠେଲି ଦିଆଯାଉଥିବା ଉପସ୍ଥିତ ଡାକ୍ତର ବାଧ୍ୟ ହେଉଛନ୍ତି। ଆବଶ୍ୟକୀୟ ମେଡ଼ିକାଲ ଯନ୍ତ୍ରପାତି ସାଙ୍ଗକୁ ଯେଉଁ ଯନ୍ତ୍ରପାତି ଅଛି, ତାକୁ ଚଳାଇବାକୁ ଟେକ୍ନିସିଆନ୍ ନାହାନ୍ତି। ଗଣମାଧ୍ୟମ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବାରମ୍ବାର ଜିଲ୍ଲା ପ୍ରଶାସନ, ସରକାରଙ୍କ ଦୃଷ୍ଟି ଆକର୍ଷଣ କଲାପରେ ମଧ୍ୟ ଡାକ୍ତର ପଦବୀ ପୂରଣ ହେଲେ ଏବଂ ବି ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି। ସରକାରୀ ବିଭାଗ ଡାକ୍ତର ଅଛନ୍ତି, କିନ୍ତୁ ଆବଶ୍ୟକ ଯନ୍ତ୍ରପାତି ଅଭାବରୁ ଅସ୍ତ୍ରୋପଚାର ହୋଇପାରୁନାହିଁ। ଟ୍ରମାକେୟାର ନିର୍ମାଣ କରାଯାଇ ସାରିଥିଲେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତି ଅଭାବ ହେତୁ ତାହାର ସୁଫଳ ଜନସାଧାରଣ ହୋଇପାରୁନାହାନ୍ତି। ରକ୍ତଭଣ୍ଡାରରେ ରକ୍ତ ଅଭାବ ସବୁ ସମୟରେ ଲାଗି ରହିଛି। 7 ଦିନକୁ 7 ରଙ୍ଗର ବେଡ଼ସିଟ୍ ବେଡ଼୍ ଉପରେ ବିଛାଇବା ପାଇଁ କାନ୍ଥରେ ଲେଖା ଫ୍ଲେକ୍ସ ଲାଗିଛି, ହେଲେ ରୋଗୀ ଲଙ୍ଗଳା ବେଡ଼୍ ଉପରେ ପଡ଼ିଛନ୍ତି। ନିରାମୟ ଯୋଜନାରେ ରୋଗୀ ଆବଶ୍ୟକ ଔଷଧ ପାଉନି। ବ୍ୟାଣ୍ଡେଜ୍, କପଡ଼ା, ତୁଳା ବାହାରୁ କିଣି ଆଣି ସେବା ପାଉଛି। ଏସ୍ଡିପିଓଙ୍କ କହିବା ଅନୁଯାୟୀ, ଏ ବିଷୟରେ ଲିଖିତ ଭାବେ ସିଡିଏମ୍ଓଙ୍କୁ ଅବଗତ କରାଯାଇଛି। ଯେତେବେଳେ ଯାହା ଆସୁଛି, ସେଥିରେ କର୍ତ୍ତୃପକ୍ଷ ରୋଗୀ ସେବା ପୂର୍ଣ୍ଣ ପ୍ରାଣରେ ଦେଉଛି। କିନ୍ତୁ ଏହାର ଉତ୍ତର ଦେଇ ଏଥିପାଇଁ ଦାୟୀ କିଏ? ଜବାବ ରଖନ୍ତୁ ସ୍ଥାନୀୟ ପ୍ରଶାସନ, ବିଧାୟକ ମହୋଦୟ, ସାଂସଦ ମହୋଦୟ, ପ୍ରମୁଖ ବିରୋଧୀ ଦଳ ମହୋଦୟ। ଡିଏମ୍ଏଫ୍, ସିଏସ୍ଆର୍ କାହା ସ୍ୱାର୍ଥରେ ଖର୍ଚ୍ଚ ହେଉଛି? ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଭୁବନେଶ୍ୱର, କଟକ ଘରୋଇ ହସ୍ପିଟାଲ ଅଞ୍ଚଳରୁ ଭର୍ତ୍ତି ହୋଇଥିବା ଆପଣଙ୍କ କର୍ମୀ ଆନୁଗାମୀଙ୍କୁ ସୁଖ ଦୁଃଖ ବୋଲି ବୁଝୁଛନ୍ତି। ଉପଖଣ୍ଡ ହସ୍ପିଟାଲ ଆସି ଥରେ ଏ ମଳମୁଣ୍ଡିଆ ଭୋଟରର ସୁଖ ଦୁଃଖ ବୁଝିଯାଅ। ଯେଉଁମାନେ ଆପଣଙ୍କ ଆଗରେ ଆଜି ପର୍ଯ୍ୟନ୍ତ ବିକଳ୍ପ ରଖିନାହାନ୍ତି, ଆଜି ବି ଆପଣମାନଙ୍କୁ ଭଗବାନ ମାନି ଗାଁ ଦାଣ୍ଡରେ ପୂଜା କରୁଛନ୍ତି। ତାଳଚେର ଜନବିକାଶ କଲ୍ୟାଣ ସଂଘ ଏକ ସଂଘ ନୁହେଁ, ଏକ ସଂକଳ୍ପ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।